ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଅବସରରେ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହୋଇଛି ଲତା ନାଇଟ୍ 2026। ଏ ଅବସରରେ ଲତା ମଙ୍ଗେଶକରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନର ସଂସ୍କୃତି ଓ ସଂସ୍କୃତି ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଲତା ନାଇଟ୍ 2026ରେ ରାଜ୍ୟର ବହୁ ଜଣାଶୁଣା ସଙ୍ଗୀତଜ୍ଞ ସଙ୍ଗୀତ ପରିବେଷଣ କରିଥିଲେ। ଏ ଅବସରରେ 2026 ବର୍ଷ ପାଇଁ କଣ୍ଠଶିଳ୍ପୀ ଶର୍ମିଳା ସିଂଙ୍କୁ ଲତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି କଳା ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ବେହେରାଙ୍କୁ ମଞ୍ଚ ସଜ୍ଜା ନିମନ୍ତେ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶାରେ ଆମେ ଏ ପ୍ରକାର କାର୍ଯ୍ୟକ୍ରମ କରି ଲୋକଙ୍କୁ ଏହି ପ୍ରକାର ପ୍ରତିଭାର ମୂଲ୍ୟାୟନ କରିବା ଦିଗରେ ଆମେ ଆମ ଅନୁଷ୍ଠାନ ସର୍ବଦା ଯତ୍ପରୋନାସ୍ତି ଚେଷ୍ଟା କରି ଆସିଛି। ବହୁତ ୟଙ୍ଗ ପିଲା ବି, ଦେବାଂଶୀଠୁ ଆରମ୍ଭ କରିକି ଅନେକ ନୂଆ ପିଲା ଏଥିରେ କଣ୍ଠଦାନ କରୁଛନ୍ତି। ଆମର ପ୍ରତିବର୍ଷ ନୂଆ ପିଲାମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଏ। ସେହି ସୁଯୋଗ ଅବସରରେ ଆଗାମୀ ଦିନରେ ନୂଆ ପିଢ଼ିମାନେ ସିନେମା ଜଗତକୁ ହେଉ କି ନିଜର ପେସାଦାର ଭୂମିକା ନେଇ କାର୍ଯ୍ୟ କରିବେ, ଏଥିରେ ଦ୍ୱିମତ ନାହିଁ।
ଭାବୁଛି ମୋ ଜୀବନ ଆଜି ଧନ୍ୟ, କାହିଁକିନା ଲତାଜୀଙ୍କୁ ଦେଖି ଦେଖି ମୁଁ ତିଆରି। ଓଡ଼ିଶାରେ ଯଦିଓ ବି ମୁଁ ପ୍ରଫେସନ୍ କରିଛି, କିନ୍ତୁ ଲତାଜୀଙ୍କ ଗୀତ ମୁଁ ସବୁବେଳେ ଶୁଣେ। ଆଉ ରେଡ଼ିଓରୁ ଗୀତ ଶୁଣି ଶୁଣିକିରି ମୁଁ ଆଜି ପାଠପଢ଼ାରେ ସବୁବେଳେ ରେଡ଼ିଓରୁ ତାଙ୍କ ଗୀତ ଶୁଣିକିରି ଆଜି ମୁଁ ଏ ପର୍ଯ୍ୟନ୍ତ ପହଞ୍ଚିଛି।